ଆମେ ଏବେ ଚାଲିନୁ ବିଲୁକୁ ଧାନ କାଟିତେ। କିଏ ଆମ ସାଙ୍ଗରେ ଧାନ କାଟିତେ ଯିବେ ଆସ। ଆମ ରିଙ୍କି ନାନୀ କାଟିତେ ଯିବେ ବୋଲି ଆଗେ ଆଗେ ଦୌଡ଼ି ଦୌଡ଼ି ପଳେଇଲାଣି, ମୁଁ ପଛେ ପଛେ ଯାଉଛି। ଏଇଠି କାହାର କଟା ହେଇଛି, ଚାଲ ନେଇ ପଳେଇବା। ଆଜି କାହାର କାଟିଛନ୍ତି ଏଇଟା? ଲୋ ବାବା ଲୋ, କିଏ ରଖିବେ ନା ଆମକୁ? ମୁଁ ଆସିଥିଲି, ଧାନ ଗଛ କଞ୍ଚା ଥିଲା, କିନ୍ତୁ ଧାନ ଗଛ ସବୁ ପାଚିଗଲାଣି। ଆଉ କିଛି ଦିନ ପରେ ଆସିବୁ, ଆଉ ବିଲରେ ଆଉ କିଛି ନଥିବ, ସବୁ କାଟିକି ସଫା କରିଦେଇଥିବେ। କେତେ ସୁନ୍ଦର ଦେଖାଯାଉଛି। ହଁ, ସବୁଜ ଦେଖାଯାଉଥିଲା, ପୁରା ହଳଦୀ। ଏଇଠି ମାଛ ଧରିଥିଲି କେମିତି ହେଲା ସୁରା କାଟିକି। ଏଇ ପାଲା ଆମର କାଟିକି ପକେଇଛନ୍ତି ସବୁ। ଏଇଟା ପା ଆମର। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗନୁ ବିଲର, କାହିଁକିନା ଆମର ଧାନ ନେବାର ଅଛି। ଯେହେତୁ ମାର୍ଗଶିର ମାସ ଗୁରୁବାର ଆସିଲାଣି, ଝୁଣ୍ଟି ଦେବା ପାଇଁ ସେଥିପାଇଁ ଧାନ ନେବାକୁ ଆସିଛୁ। ରିଙ୍କିର ମୋର ଦୁଇ ଜଣ ଆସିଛୁ। ବିଲଟା ଶୁଖିଗଲାଣି ସବୁ।
କୋଉଠି?
ଅଳ୍ପ ଅଳ୍ପ ଧାନ ଦେଖାଯାଉଛି, ସେତିକି ଧାନ ତ ହବନି।
ହାତୀ ହେଇଛନ୍ତି।
ଏତିକି ନେଇଯିବା। ତମେ ମୁଣ୍ଡେଇକି ନବ ହେଲା।
କି?
କି କଣ?
ମୂଳଠୁ ଇଏ ଯୋଉ ରାସ୍ତା ଚାଲିପାରୁନି, ଭଲ ରାସ୍ତାରେ ଚଲେଇଲନି।
ତାହେଲେ ମୋଦିକି କହିତେ ପଡ଼ିବ, କରିବ ହଜି ବିଲ ହିଡ଼ ଗୁଡ଼ାକ କରିବ ସବୁ ପକ୍କା ରାସ୍ତା।
ହଁ, ମୋଦି ବୁଢ଼ା ତ ଅନେଇଛି କରିବ।
ଚାଲ, ଆମେ ଏବେ ଧାନ ଧରିକି ଏବେ ଘରକୁ ଚାଲିଲୁ। ଏ ଯେଉଁ ରାସ୍ତା ହିଡ଼ ହେଇଛି, ଏଥିରେ ଚାଲି ହେଉନି। ଆମର ରିଙ୍କିନା ତ ସବୁ ଚାଲୁନାହାନ୍ତି, ବାଟକୁ ଅନେଇକି ଆସୁଛନ୍ତି, ନହେଲେ ନାହିଁ ଗଳି ପଡ଼ିବେ, ହିଡ଼ ଉପରୁ ତଳକୁ ଗଳି ପଡ଼ିବେ। ଆମ ରିଙ୍କି ନାନୀ ଆମ ବାଡ଼ିକି ଆସିନାହିଁ 6 ମାସ ହେଲାଣି। ଆମ ବାଡ଼ି ଭିତରୁ ଟିକେ ବୁଲି ଯାଉଁ, ବାଡ଼ି ଭିତରେ ସବୁ କେମିତି କ'ଣ ରହିଛି ସିଚୁଏସନ୍ ଟିକେ ଦେଖି ଦେଇକି ଯିବା, କାହିଁକିନା ଖୋଳା ହେବ, ଲିପା ପୋଛା ବି ହେବ। ଦେଖ, ବାପା ସବୁ ଚାଞ୍ଚି ଦେଇକି ସଫା କରିଦେଇଛନ୍ତି। ଖାଲି ଧାନ ତ କଟା ହେଲାଣି, ଏଠି ଲିପା ହେବ, ହେଇକି ଆମ ଧାନ ଆସିବ। ଆଉ ଏଠି ଶାଗ ବୁଣି ଦେଇଛନ୍ତି, ଶାଗ ଗଛ ହେଲାଣି। ଆମର ଏଠି ଉଲ ଗଛ ଗୁଡ଼ା ସବୁ ମରିଯାଇଛି ନା ନାହିଁ ଗୋଟେ କେନି ଉଲ ଗଛ। ତମେ କିସ ଖାଇଗଲେଣି? ହନୁ ରଙ୍ଗ ପେଡ଼ା କଲି, ତମକୁ ଡାଇରିଆ ହେଇଛି କି? ଓହୋ, ତାହେଲେ ଚିନି ଦରକାର ହବନି ତମର। ଆମ ରୁଙ୍କୁ ଘର ବାଡ଼ିରେ ଦେଖିବା, ଆମ ମଝିଆ ବାପା କେତେ କ'ଣ ସବୁ ସଫାସୁଫି କରିକି ଯାଇଛନ୍ତି। କରମଙ୍ଗା ହେଇଛି ନା ଲୋ? ଏଲେ ଇଏ ଦେହରେ ଆଉ କୋଉଠି ନାଗିଏ ଜୁକ, କେଡ଼େ ସୁନ୍ଦର ସଫା କରିଦେଲେଣି ସବୁ। ଏଇଠି ହାଣୁଥିଲେ। ଆମ ରିଙ୍କି ନାନୀ ଆସିଥିଲେ ବାଡ଼ି ବୁଲିକି ଦେଖିବା ପାଇଁ କେମିତି କ'ଣ ବାଡ଼ିର ପରିସ୍ଥିତି ଅଛି। ଦେଖନ୍ତୁ, ବାଡ଼ି ବୁଲିକି ଦେଖିକି ତାପରେ ଘର କନ୍ୟା ଛୁଆଟା ଆମର ଭାତ ରାନ୍ଧି ବୋଲି ନେଇଗଲାଣି, ଜାଳ ନେଇଗଲାଣି ଗୁଚେ। ବହୁତ ଘର କନ୍ୟା ଛୁଆ ଆମର। କାଠ ନେଇକି ଗଲେ, ମୁଁ ଏଠି ଧାନକୁ ଧରିକି ନେଇକି ଯାଉଛି। ମଶାଙ୍କୁ ସେ କେମିତି ସାଇ ଭଗଉଛି ଦେଖନ୍ତୁ। ହୁଁ।
ପୁଅ, ଇଆଡ଼େ ଆଣଟାକୁ ଏତେ। ସିଏ ଆହୁରି କହିଲାଣି ବେଡ଼ାରେ କାଟିଦେ। ଡୁଙ୍ଗ କହୁଛି, ମୋ କତିକି ନେଇକି ଆସିଲେ କରିଦେବୁ ଯା। ଏଇଠି କଣ, ଏଇଠି କଣ? ଦେବା କିନ୍ତୁ ଅନଉଛି ଦେଖ। ଏ ପୁଅ, ମଶା ମୋରାକୁ ଏତେ ହଉଛି ତାର ଡର, ଆହୁରି ସିଏ ଏଠିକି ଦୌଡ଼ିକି ପଳେଇଲା, ଆଉ ଆସିବନି ବୋଧେ ଦେବା। ଏଇ ଭାଇଲେ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ମାର୍କେଟରେ କାଳୀ ପୂଜା ଦେଖିବାକୁ। ସାଇର, ମୋର, ରିଙ୍କିର ତିନି ଜଣ ସାଙ୍ଗ ହେଇକି ଆସିଛୁ।
ଏଥର ସଜାଣି ଭଲ କରିছে।
ନା, ମୁଁ ତମକୁ ଖୋଜୁଛି, କୁଆଡ଼େ ଗଲେ, ଦେଖିଲା ବେଳକୁ ତମେ ଏଇଠି।
ଦେଖ, ଆମର ଯୋଉ ହୁଏ ଅଷ୍ଟପ୍ରହରୀ।
ନୃସିଂହ ଅବତାର।
ଅଷ୍ଟପ୍ରହରୀରେ ହୁଏ।
ନରସିଂହ ଅବତାର ଇଏ।
ଏଇ ଯୋଉ ତାଙ୍କ ପେଟକୁ ଚିରିକି ଯୋଉ ଖାଆନ୍ତି।
ହେ, ପେଟ ଚିରିକି ଖାଇବେନି, ପେଟ ଚିରି ଦେବେ। ସେ ହଉଛି ବା ଇଏ ନୃସିଂହ ଅବତାର ଯୋଉ ଏଟା ଭକ୍ତ ପ୍ରହ୍ଲାଦ।
କାହା ପେଟ ଚିରୁଛନ୍ତି?
ପ୍ରହ୍ଲାଦର ବାପ ହିରଣ୍ୟ କଶ୍ୟପ ନା କଣ ତା ନା?
କାହାକୁ?
ହିରଣ୍ୟ କଶ୍ୟପ ନା ପ୍ରହ୍ଲାଦର ବାପ ବା ସିଏ ହଉଛି ଭଗବାନ ନୃସିଂହ ଅବତାର ହେଇକି ଆସିଛନ୍ତି।
ଆଉ କାହାକୁ ଚିରୁଛନ୍ତି?
ହେଇ, ଏଇ ଦେଖ, ସେଇଠି ଯୋଉ ପ୍ରହ୍ଲାଦ ଠିଆ ହେଇଛି, ସିଏ ଶୋଇଛି, ଯୋଉ ତା ପେଟ ଚିରା ହେଇଛି, ସେ ତା ବାପ, ପ୍ରହ୍ଲାଦର ବାପ, ବୁଝିପାରିଲୁ? ସେ ଗୋଟେ ଅସୁର।
ଇଏ ହଉଛି ଦେବତା।
ପ୍ରହ୍ଲାଦ। କିଏ ଦେବତା?
ଏ ଯୋଉ ଯିଏ ତାଙ୍କ ପେଟ ଚିରୁଛି।
ସିଏ ଭଗବାନ, ସିଏ ଭଗବାନ, ଭଗବାନ।
ଫୁଲ ଆଣିବୁ। ମୁଁ ଗୋଟେ ଠିଆ ହଉଛି, ଉଠା। ମୁଁ ଗୋଟେ ଠିଆ ହଉଛି, ଉଠେଇବୁ ହେଲା। ହରି ହରି।
ଠିଆ ହଉରେ ଏପଟରେ ଆସିକି। ଆକ୍ଚୁଆଲି ତା ରିଙ୍କି ଦିଦିକି ତାକୁ ନାଜ ମାଣ୍ଡୁଛି, ସେ ଫଟୋ ଉଠେଇବାନି ମନା କରୁଛି।
ଆଗରେ କ୍ଲିୟର ଆସୁନି।
ସାଇ ଆମର ହେଇଛି କ୍ୟାମେରାମ୍ୟାନ୍। ଆମର ଆସିକି ପହଞ୍ଚିଗଲୁ ରେଗୁଲାର ଭାଇଙ୍କ ପାଖରେ ଆମେ ପୁଚୁକା ଖାଉ, ସେଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସାରା ଭିଡ଼। ଗୁପଚୁପ ତ ଖାଇବା ପାଇଁ ଆସିଗଲୁ। ଦେଖନ୍ତୁ କେତେ ସାରା ଭିଡ଼। ଏଠି ଗୁପଚୁପ ଖାଇଦେବୁ, ଖାଇକି ଯିବୁ। ଆଉ